ଆଜି ସକାଳ 10ଟା ସମୟରେ ସ୍ଥାନୀୟ ଜଗତସିଂହପୁର ସୋମନାଥ ହାଟ ପରିସରରେ ଚାଷୀ ଓ ବ୍ୟବସାୟୀମାନଙ୍କୁ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ କରୋନା ସଚେତନତା କରିବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ କମିଯିବା ପରିପ୍ରେକ୍ଷୀରେ ସରକାର ଲକଡାଉନ ଉଠାଇ ଦେବାରୁ ସମସ୍ତ ଜନସାଧାରଣ ବେଫିକର ହୋଇଯାଇଥିବା ଲକ୍ଷ୍ୟ କରାଯାଉଛି। ଏଣୁ ଏହି ପରିପ୍ରେକ୍ଷୀରେ ଲୋକଙ୍କୁ ସଚେତନତା କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁଶାନ୍ତ ରଞ୍ଜନ ସ୍ୱାଇଁ, ଦିଲୀପ କୁମାର ସ୍ୱାଇଁ, ଗୋଲାମୁଦ୍ଦିନ ଖାଁ, ଦେବାଶିଷ ସ୍ୱାଇଁ, ସମୀର ସାହାଣୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଚାଷୀ ବ୍ୟବସାୟୀମାନଙ୍କୁ କରୋନା ମହାମାରୀର ସଚେତନତା କରାଇବା ସହ ମାସ୍କ ଓ ସାନିଟାଇଜର ବଣ୍ଟନରେ ସାହାଯ୍ୟ କରିଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।